ଆଉ କିଛି ବର୍ଷ ଭିତରେ ପାଣିରେ ବୁଡିଯିବ ସଂପୂର୍ଣ୍ଣ ଓଡିଶା। ଯୁଆଡେ ଦେଖିବେ ଖାଲି ପାଣି ଦେଖିବାକୁ ପାଇବେ। ପରୀକ୍ଷା କରି ଭୟଙ୍କର ତଥ୍ୟ ପ୍ରକାଶ କଲେ ବୈଜ୍ଞାନିକ। ଆଜ୍ଞା ହଁ, ଓଡ଼ିଶାକୁ ନେଇ କିଛି ଏମିତି ଭୟଙ୍କର ତଥ୍ୟ ପ୍ରକାଶ ପାଇଛି। Singapore National Wide Satellite Data ସଂସ୍ଥା କରିଥିବା ଏକ ଗବେଷଣାରୁ ଏଭଳି କିଛି ଜଣାପଡ଼ିଛି। ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ନେଇ ଏହି ତଥ୍ୟ ଅଣାଯାଇଛି। ଏହି ରିପୋର୍ଟରେ ଆଉ କିଛି ବର୍ଷ ମଧ୍ୟରେ ଭାରତର ଅନେକ ରାଜ୍ୟ ଜଳମଗ୍ନ ହୋଇଯିବ ବୋଲି କୁହାଯାଇଛି। ଆଉ ଏଥିରେ ଓଡ଼ିଶାର ନାଁ ମଧ୍ୟ ସାମିଲ ଅଛି। ଏହି ସଂସ୍ଥା କରିଥିବା ଅଧ୍ୟୟନ ଅନୁସାରେ ଆମ ପଡୋଶୀ ଦେଶ ଚୀନର ପ୍ରାୟ ଅଧା ସହର ମଧ୍ୟମରୁ ଗମ୍ଭୀର ଧରଣର ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହେଉଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହୁଛି। ସେହିପରି ନାସା ଏବଂ ଇଣ୍ଟର ଗଭର୍ଣ୍ଣମେଣ୍ଟର ପ୍ଲାନେଟ୍ ଏବଂ କ୍ଲାଇମେଟ୍ ଚେଞ୍ଜ ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁସାରେ ମଧ୍ୟ ଦୁନିଆରେ ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଲାଣି, ଯାହାଫଳରେ ଆଗକୁ ଏହି ସମସ୍ୟା ଆହୁରି ଗମ୍ଭୀର ହେବ। 2100 ମସିହା ବେଳକୁ ଭାରତର ଅନେକ ସହର ବୁଡ଼ିଯିବା ସମ୍ଭାବନା ରହିଛି। ସ୍ୱପ୍ନ ନଗରୀ ମୁମ୍ବାଇ ପାଇଁ ସବୁଠୁ ଅଧିକ ବିପଦ ରହିଛି। 2100 ମସିହା ବେଳକୁ ମୁମ୍ବାଇ ସହରର ଅଧାରୁ ଅଧିକ ଭାଗ ଜଳମଗ୍ନ ହୋଇଯାଇଥିବ। ମୁମ୍ବାଇ ଭଳି ଚେନ୍ନାଇ ପାଇଁ ମଧ୍ୟ ସମାନ ବିପଦ ରହିଛି। ସେହିପରି ଆନ୍ଧ୍ରପ୍ରଦେଶର ବିଶାଖାପାଟନମର ଭବିଷ୍ୟତ ମଧ୍ୟ ସମାନ ଭାବେ ଚିନ୍ତାଜନକ ରହିଛି। ଓଡ଼ିଶାର ପାରାଦୀପ ଏବଂ ପୁରୀ ବେଳାଭୂମି ପ୍ରତି ମଧ୍ୟ ବିପଦ ସଂକେତ ରହିଛି। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପାଖାପାଖି ରହିଥିବାରୁ ଯେକୌଣସି ରାଜ୍ୟରେ ଏହି ସମସ୍ୟା ଦେଖାଦେଲେ ଦୁଇଟି ଯାକ ରାଜ୍ୟ ପ୍ରଭାବିତ ହେବେ। ଆଉ ମାତ୍ର 6ରୁ 7 ଦଶନ୍ଧି ଭିତରେ ଏସବୁ ପରିବର୍ତ୍ତନ ଭାରତ ଏବଂ ଓଡ଼ିଶାର ମାନଚିତ୍ରକୁ ବଦଳାଇ ରଖିଦେଇପାରେ। ତେବେ ଏସବୁ ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ କେତେ ମାତ୍ରାରେ ସତ ହେଉଛି, ତାହା କେବଳ ଭବିଷ୍ୟତରେ ହିଁ ଜଣାପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।